ହୋଲି ଖେଳ ଛାଡ଼ି ଗୋ ସେବାରେ ନିଜକୁ ନିୟୋଜିତ କରିଲେ କଳିଙ୍ଗ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ପବିତ୍ର ଓ ବନ୍ଧୁତା ରଙ୍ଗ ଖେଳର ପର୍ବ ହୋଲି ସମଗ୍ର ଦେଶରେ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିଲା ବେଳେ କିନ୍ତୁ ଏହି ହୋଲି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳଠାରେ ଥିବା କଳିଙ୍ଗ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଥିବା ଗୋରକ୍ଷଣୀ, ଯେଉଁଠାରେ 100ରୁ ଅଧିକ ବିକଳାଙ୍ଗ, ଅକର୍ମଣୀୟ ବୃଦ୍ଧ ଗୋରୁଗାଈମାନଙ୍କୁ ରଖାଯାଏ, ନିରନ୍ତର ଖାଦ୍ୟପେୟ ଦେବା ସହିତ ସେମାନଙ୍କର ସେବା ଶୁଶ୍ରୂଷା କରାଯାଇଥାଏ, ସେଠାରେ ରଙ୍ଗର ପର୍ବ ହୋଲି ଦିନ ଏକ ନିଆରା ସେବା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ହୋଲି ଖେଳିବା ପରିବର୍ତ୍ତେ କଳିଙ୍ଗ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ମନୋଜ କୁମାର ପ୍ରଧାନଙ୍କ ମହାନ ଚିନ୍ତାଧାରାରେ ପବିତ୍ର ହୋଲି ଖେଳିବା ପରିବର୍ତ୍ତେ ଗୋ ସେବା କରିବା ନିମନ୍ତେ ବିଦ୍ୟାଳୟ ଶିକ୍ଷକ ଏବଂ ଶତାଧିକ ଛାତ୍ରଛାତ୍ରୀମାନେ ଅସୁରେଶ୍ୱର ଗୋରକ୍ଷଣୀରେ ପହଞ୍ଚି ଗୋରୁ ଗାଈମାନେ ରହୁଥିବା ସ୍ଥାନ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଗୋରୁ ଗାଈମାନଙ୍କୁ ଗାଧୋଇ ଦେଇଥିଲେ।
ଆସିଥିଲୁ ପବିତ୍ର ହୋଲି ଦିବସରେ। ଆମ୍ଭେ ଏଠି ଆସିବାର କାରଣ ହେଉଛି ଯେ ଗୋମାତାଙ୍କର ସେବା କରିବାକୁ ଆମେ ବହୁତ ଦୂରରୁ ଆସିଛୁ। ତେଣୁ ଆମେ ଚାହୁଁଛୁ ଯେ ଗୋଟେ ମାନେ ଗୋମାତାର ମାନେ ଯେ ଯାହା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି, ଆମେ ଯେତେବେଳେ ଆମର ଦରକାର ପଡ଼ୁଛି, ଆମେ ତାକୁ ନିଜ ପାଖରେ ରଖି ତାର ସବୁ ଜିନିଷ ଆମେ କାମରେ ଲଗାଉଛୁ, ଯେପରିକି ତାର ଅମୃତ ଭଳି କ୍ଷୀର ଏବଂ ତାର ଗୋବର ଇତ୍ୟାଦି ଆମେ ତାର ସବୁ କାମରେ ଲଗାଉଛୁ। କିନ୍ତୁ ଯେତେବେଳେ ତାହାର କିଛି ସେ ଯେତେବେଳେ ବୃଦ୍ଧ ହେଇଯାଉଛି, କ୍ଷୀର ଦେଇପାରୁନି, ସେତେବେଳେ ଆମେ ତାକୁ ସବୁ ଛାଡ଼ି ଦେଉଛୁ। ତେଣୁ ମୁଁ କହୁଛି ଯେ ଏଠି ଗୋମାତାକୁ ପୂଜା କରିବାରେ ଗୋଟେ ସାତଟା ଶମ୍ଭୁ ପୂଜା କଲେ ଯେଉଁ ଜଣଙ୍କର ହିଁ ବ୍ଲେସିଂ ମିଳିବ, କିନ୍ତୁ ଆପଣ ଯଦି ଗୋମାତାକୁ ପୂଜା କରିବା, 33 କୋଟି ଦେବାଦେବୀଙ୍କ ବ୍ଲେସିଂ ମିଳିବ।
ଆମେ ନିଆରା ଢଙ୍ଗରେ ହୋଲି ପର୍ବ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ବିଶେଷ ଭାବରେ ଆମର ଅସୁରେଶ୍ୱରରେ ଯେଉଁ ଗୋରକ୍ଷଣୀ ଅଛନ୍ତି, ଏଠି 100ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି। ସେମାନଙ୍କ ସେବା ଉଦ୍ଦେଶ୍ୟରେ ଆଜି ପବିତ୍ର ହୋଲିରେ ପିଲାମାନଙ୍କୁ ଆଣି ଆମେ ଏଠି ଗୋମାତାଙ୍କ ସେବା କାର୍ଯ୍ୟକ୍ରମ କରୁଛୁ। ତା ସହିତ ଆମେ ଗୋମାତାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ସଂକଳ୍ପ ନେଇଛୁ ଯେ ଆମେ ଆଗାମୀ ଦିନରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବିଶେଷ ଭାବରେ ଘାସ ଚାଷ କରିବୁ ଆଉ ଗୋମାତାଙ୍କ ସୁରକ୍ଷା ପାଇଁ କେମିତି ପ୍ରତ୍ୟେକ ଦିନ ଆମେ ସେବା କାର୍ଯ୍ୟକ୍ରମ ଏଠି ରଖିବୁ, ଏସବୁ କାର୍ଯ୍ୟ ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆମେ ଆସି ଏଠି ଗୋ ସେବା କରିବା ପାଇଁ ଆମେ ସମସ୍ତେ ପିଲାମାନଙ୍କ ସହିତ, ଅନ୍ୟାନ୍ୟ ଶିକ୍ଷକମାନଙ୍କ ସହିତ ଆସି ଏଠି ଉପସ୍ଥିତ ହୋଇଛୁ। ସାର୍ଙ୍କର ଯେଉଁ ଗୋ ସେବା ବ୍ୟତୀତ ଅନେକ ସେବାମୂଳକ କାର୍ଯ୍ୟରେ ଅନନ୍ୟ ହେଉଛି ଆଜିର ଏଇ ଗୋ ସେବା। ଆଜି ଆମେ ଏଇ ହୋଲି ଦିବସରେ ସମସ୍ତେ ବିଭିନ୍ନ ପ୍ରକାର ରଙ୍ଗରେ ଖେଳିଥାନ୍ତୁ। ବାଲଗୋପାଳମାନେ ମଧ୍ୟ ଆମର ସେଇ ରଙ୍ଗରେ ଖେଳିଥାନ୍ତି, କିନ୍ତୁ ସମସ୍ତେ ଆଜି ଆମେ ନିଆରା ଢଙ୍ଗରେ ପାଳିବୁ ବୋଲି ସାର୍ଙ୍କ ନେତୃତ୍ୱରେ ଏଠାରେ ଆସି ପହଞ୍ଚିଛୁ। ଯାହା ହଉ, ସାର୍ଙ୍କ ନେତୃତ୍ୱରେ ଆମେ ଏଇ ସେବାମୂଳକ କାର୍ଯ୍ୟ କରିବାର ସୁଯୋଗ ପାଉଥିବାରୁ ମୁଁ ସାର୍ଙ୍କ ନିକଟରେ ଆମେ ଚିରଋଣୀ।
ଗୋରୁ ଗାଈମାନଙ୍କ ପାଇଁ ବିଦ୍ୟାଳୟର ପ୍ରସ୍ତୁତ କରିକି ଆଣିଥିବା ରନ୍ଧା ମକା ଖାଦ୍ୟ ଓ ଚୋକଡ଼କୁ ନିଜ ହାତରେ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନେ ଗୋରକ୍ଷଣୀରେ ଥିବା 100ରୁ ଅଧିକ ଗୋରୁ ଗାଈମାନଙ୍କୁ ସ୍ନେହରେ ଖୁଆଇ ଦେଇଥିଲେ। ଛାତ୍ରମାନେ ଗୋରୁ ଗାଈମାନଙ୍କ ଖାଇବା ନିମନ୍ତେ ନଡ଼ାଗୁଡ଼ିକୁ ମେସିନ୍ ସାହାଯ୍ୟରେ କାଟିକି ଗୋରକ୍ଷଣୀରେ ଥିବା କର୍ମଚାରୀଙ୍କୁ ଦେଇଥିଲେ। ସୂଚନା ମୁତାବକ, କଳିଙ୍ଗ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ମହାମାରୀ କରୋନା ସମୟରେ ପଶୁପକ୍ଷୀମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ବେଳେ ସେ ଦୁଃଖଦ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରେ ବୁଲୁଥିବା ଗୋରୁଗାଈ ପଶୁପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ ନିଜେ ଗାଡ଼ି ସାହାଯ୍ୟରେ ପ୍ରସ୍ତୁତ ରନ୍ଧା ଖାଦ୍ୟ ନେଇ ଖୁଆଉଥିବାର ସେତେବେଳେ ଦେଖିବାକୁ ମିଳିଥିଲା। ଏହାପରେ ସେ ପ୍ରତ୍ୟେକ ଶନିବାର ଦିନ ଅସୁରେଶ୍ୱର ଗୋରକ୍ଷଣୀ ଆସି ଗୋରୁଗାଈଙ୍କ ଯତ୍ନ ନେବା ସହିତ ଖାଦ୍ୟ ଖୁଆଇକି ଯାଆନ୍ତି।
Are you all my personal dreams?
ଏବେ ପୁଣି ରଙ୍ଗର ପର୍ବ ହୋଲି ଖେଳିବା ପରିବର୍ତ୍ତେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସହିତ ଜୀବନର ରଙ୍ଗର ପରିବର୍ତ୍ତନ ପାଇଁ ଗୋସେବାରେ କରିବା ନେଇ ଛାତ୍ରଛାତ୍ରୀ ସହିତ ସମାଜକୁ ପ୍ରେରଣା ଦେଇଛନ୍ତି। ଛାତ୍ରମାନେ ହୋଲି ଖେଳିବା ପରିବର୍ତ୍ତେ ଏଭଳି ଗୋ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବା ସହିତ ଗୋ ସେବା ଭଗବାନ ସେବାଠାରୁ ବଡ଼ ବୋଲି ମତ ପ୍ରକାଶ ଦେଇଥିଲେ। ଏ ମଣିଷ ଆଧୁନିକତାର ଦ୍ରୋହି ଦେଇ ପାଶ୍ଚାତ୍ୟ ସଭ୍ୟତା ଆପଣାଇ ପଶୁପକ୍ଷୀମାନଙ୍କୁ ଭୁଲିଯିବା ଆଗାମୀ ଦିନରେ ପୃଥିବୀ ପ୍ରତି ଭୟଙ୍କର ବିପଦ ଆଗମନ ନୁହେଁ ତ? ସେଥିପାଇଁ ସାଧୁ ସାବଧାନ। ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।